ତାମିଲ ପୁଅ ପାଇଁ ହଟହଟା ଓଡ଼ିଆ ଝିଅ। ଓଡ଼ିଆ ଝିଅ ତାମିଲ ବୋହୂ ହେବେ ନବୀନଙ୍କ ଉତ୍ତରାଧିକାରୀ। ସୁଜାତାଙ୍କ ଓଡ଼ିଆ ଅସ୍ମିତାରେ କଣ୍ଟା ସାଜୁଛନ୍ତି କି ଭିକେ ପାଣ୍ଡିଆନ? ମନ ଓଡ଼ିଆ, ଦେହ ଓଡ଼ିଆ, କିନ୍ତୁ ମଥାରେ ପଡ଼ିଛି ତାମିଲ ଓଢ଼ଣୀ, ଯାହା ପାଇଁ ଓଡ଼ିଶାରେ ହଟହଟା ହେଉଛନ୍ତି ଓଡ଼ିଆ ଝିଅ ସୁଜାତା କାର୍ତ୍ତିକେୟନ। ନିକଟରେ କିଏ ହେବ ନବୀନଙ୍କ ଉତ୍ତରାଧିକାରୀ ଚର୍ଚ୍ଚା ଲାଗି ରହିଥିବା ବେଳେ ସୁଜାତାଙ୍କ ନାଁକୁ ନେଇ ଜୋର ଧରିଥିଲା ରାଜ୍ୟ ରାଜନୀତି। ସପକ୍ଷ ଓ ବିପକ୍ଷବାଦୀଙ୍କ ମଧ୍ୟରେ ଅନେକ ବାକଯୁଦ୍ଧ ଚାଲିଥିବା ବେଳେ ମଝିରେ ବଳି ପଡ଼ିଛନ୍ତି ସୁଜାତା କାର୍ତ୍ତିକେୟନ। ତେବେ କିଏ ହେବ ନବୀନଙ୍କ ଉତ୍ତରାଧିକାରୀ ପ୍ରସଙ୍ଗ ବିଜେଡି ରାଜନୀତିରେ ଝଡ଼ ସୃଷ୍ଟି କରିଥିବା ବେଳେ ଉତ୍ତରାଧିକାରୀ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ରାଜ୍ୟସଭା ସାଂସଦ ସୁଲତା ଦେଓ। ସେ କହିଛନ୍ତି, ନବୀନ ଯାହାକୁ ବାଛିବେ ସେ ହିଁ ଉତ୍ତରାଧିକାରୀ ହେବେ। ସେ ଆହୁରି ମଧ୍ୟ ପ୍ରଶ୍ନ କରିଛନ୍ତି ଯେ ନବୀନ କହିଥିଲେ ଜଣେ ଓଡ଼ିଆ ବିଜେଡିର ଉତ୍ତରାଧିକାରୀ ହେବେ। ଏହା ସହ ପରୋକ୍ଷରେ ସୁଲତା କହିଛନ୍ତି, ସୁଜାତା ରାଉତ କାର୍ତ୍ତିକେୟନ କ'ଣ ଓଡ଼ିଆ ନୁହନ୍ତି କି? ଏଭଳି ପ୍ରଶ୍ନ କରି ବଡ଼ ଖୁଲାସା କରିଛନ୍ତି ସୁଲତା। ତେବେ ସୁଲତା ପରୋକ୍ଷରେ ସୁଜାତାଙ୍କ ନାଁ କହିଥିବା ବେଳେ ଚର୍ଚ୍ଚା ହେଉଛି ସୁଜାତା କାର୍ତ୍ତିକେୟନ ହିଁ ହେବେ ନବୀନଙ୍କ ଉତ୍ତରାଧିକାରୀ।
ପଟ୍ଟନାୟକ ସବୁବେଳେ ଉଚିତ ସମୟରେ ଉଚିତ ନିଷ୍ପତ୍ତି ନିଅନ୍ତି। ସିଏ ହିଁ କହିଛନ୍ତି, ଲୋକମାନେ, ମୋର ଲୋକମାନେ ଯାହା କହିବେ, ଯାହା ବାଛିବେ, ସେ ହିଁ ମୋର ଉତ୍ତରାଧିକାରୀ। କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ହେଲେ କ'ଣ ଅସୁବିଧା ଅଛି? ଯାହାକୁ ପରା କହିଲି, ନବୀନ ପଟ୍ଟନାୟକ ଏବଂ ଲୋକମାନେ ଯାହାକୁ ବାଛିବେ ସିଏ ହେବେ। ସେ ନବୀନ ପଟ୍ଟନାୟକ ଉପରେ ଛାଡ଼ନ୍ତୁ ଏବଂ ଲୋକମାନଙ୍କ ଉପରେ ଛାଡ଼ନ୍ତୁ।
ସେପଟେ ବିଜେଡିର ପରାଜୟ ପରଠୁ ବିଜେଡିରେ ସୃଷ୍ଟି ହୋଇଛି ପାଣ୍ଡିଆନ ବିଦ୍ରୋହ। ପାଣ୍ଡିଆନ ଝଡ଼ରେ ବିଜେଡି ଗଡ଼ ଭାଙ୍ଗୁଥିବା ବାରମ୍ବାର ଅଭିଯୋଗ ହେଉଥିବା ବେଳେ ସୁଜାତାଙ୍କୁ ରାଜନୀତିରେ ପୂରାଇ ନ ଦେବାକୁ ଅଳି ଧରି ବସିଛନ୍ତି ଅନେକ କର୍ମୀ। ସୁଜାତାଙ୍କ ରାଜନୀତିରେ ଏଣ୍ଟ୍ରି, ତାଙ୍କ ଓଡ଼ିଆ ଅସ୍ମିତା ସବୁଥିରେ ବାଧା ସାଜିଛି ତାମିଲ ଓଢ଼ଣୀ। ତେବେ ଉତ୍ତରାଧିକାରୀ ଭାବରେ ନବୀନ ସୁଜାତାଙ୍କ ନାଁ ଘୋଷଣା କରୁଛନ୍ତି ନା ସୁଜାତାଙ୍କ ପାଇଁ କାଳ ସାଜୁଛି ତାମିଲ ଓଢ଼ଣୀ? ଅପେକ୍ଷାରେ ବିଜେଡିର ପ୍ରତିଷ୍ଠା ଦିବସ। ବ୍ୟୁରୋ ରିପୋର୍ଟ, ଆଜିର ଖବର।